ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଭିନୁ ପ୍ରିୟଙ୍କାକୁ। ଆଜି ହେଉଛି ସରସ୍ବତୀ ପୂଜା, ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ ହୁଏତ କାଲି ହେଇଥିବ, କିନ୍ତୁ ସରସ୍ବତୀ ପୂଜାରେ ଆଜି ମୁଁ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି।
ଡ୍ରାଇଭ୍ କରି ଇଏ P P P P P P. ପିକୁନ ପିକୁନ, ଏଇଠି ଏଇଠି, ଏପଟେ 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 ଏପଟେ। Steering, steering କାଇଁ, steering କାଇଁ, steering? Where is the steering? Yeah, here is the steering. Where is the horn? Where is the beep beep? ଏଇଟା। Wow, wow, where is the light?
ସବୁ କହିଦଉଛି।
Where is the light? Oh, light, light. Where is the light, baby? Where is the light?
ଆଗରେ ଲାଇଟ୍ ଗୁଡ଼ା ଘରର ଦେଖାଯାଉଛି, ସେଇଗୁଡ଼ା ଦେଖିକି କହୁଛି ଲାଇଟ୍ ଆଗକୁ ବନଉଛି।
Yeah, where is the light? Yeah.
ଏଠି ଆସି ଆମେ ପହଞ୍ଚିଛୁ। ଏଇଠି ସରସ୍ବତୀ ପୂଜା ହେଉଛି। ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶିକି ଏଇଠି ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ସାମ୍ନାରେ ଲଗାଯାଇଛି ପୁରା ଆମ ଓଡ଼ିଶାର କଳାକୃତି, ଯେମିତି ପିପିଲି ଚାନ୍ଦୁଆ, ଚାନ୍ଦି କାମ, ଆମ କଟକର ସମ୍ବଲପୁରୀ ଶାଢ଼ୀ, ଆମର ଲେଖା ହେଇଛି ଦ ଲ୍ୟାଣ୍ଡ ଅଫ୍ ଜଗନ୍ନାଥ, ଯେଉଁଟା ବହୁତ ଭଲ ଲାଗିଲା। ଏଇଟା ସାମ୍ନାରେ ଏଠି ପାର୍ଟି ହଲ୍ ଅଛି। ତଳେ ଦେଖନ୍ତୁ ମା ସରସ୍ବତୀ ପୂଜା ଲେଖାଯାଇଛି, ସବୁ ଲୋକ ଜାଣିପାରିବା ପାଇଁ। ଏଠି ରେସିଡେନ୍ସ କେଉଁଠିକାର ସବୁ ଟାଇମ୍ ଲେଖାଯାଇଛି। ବରଦୁବାଇ ଏରିଆ ଏଇଟା। ତ ଚାଲନ୍ତୁ ଭିତରକୁ ଏବେ ଏଣ୍ଟ୍ରି କରିବା। ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ଯେମିତି କର୍ତ୍ତା ବସନ୍ତି, ଏଠି ଦୁଇ ଜଣ ବସିଛନ୍ତି। ତ ଚାଲନ୍ତୁ ଦେଖିବା ଏଠି ପୂଜା କେମିତି ହେଉଛି। ଜୟ ମା ସରସ୍ବତୀ।
ବାବା, ତୁ ନୂଆ ନୂଆ ସବୁ ଗେମ୍ ମିଳିଛି ତତେ, ସେ ଯେଉଁ ଫୁଲର ପାଖୁଡ଼ା ସବୁ ପଡ଼ିଛି ନା, ତାକୁ ସବୁ ଭାବୁଛି, ତାକୁ ନୂଆ ନୂଆ ଖେଳନା ସବୁ ପଡ଼ିଯାଇଛି ତାକୁ, ମାନେ ଦେଖିକି ଏତେ ଖୁସି। ତାକୁ ଟିକେ ଟିକେ ଟାଇମ୍ରେ ଅଲଗା ଅଲଗା ଖେଳନା ଦରକାର, ସେ ଯାହା ବି ହଉ, ବହୁତ ଖୁସି ସେ ଦେଖିକି। ଆଜି ପ୍ରସାଦ ସେବନ କରିବା ପାଇଁ ଏମିତି କୁପନ୍ ନେବାକୁ ପଡ଼ୁଥିଲା। ଏମିତି ପ୍ରସାଦ ସମସ୍ତଙ୍କୁ ବଣ୍ଟା ଯାଇଥିଲା ସେଇଠି।
ପୂଜା ଏବେ ସରିଯାଇଛି, ଆମେ ଏବେ ବାହାରୁଛୁ। ସାଉଣ୍ଡ ତ ବିଲକୁଲ ବି ଆସୁନଥିବ, ମୁଁ ବାହାରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଘରେ ଆସି ପହଞ୍ଚି ଯାଇଛୁ। ଏବେ ପ୍ରସାଦ ଖୋଲୁଛୁ ଖାଇବା ପାଇଁ, ଭୋକ ହେଲାଣି, ରାତି 10ଟା ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏମିତି ବୁନ୍ଦି ଆଉ ଏଇଟା ତରକାରୀ ଗୋଟେ ଅଛି, ଏଠି ପୁରୀ ଅଛି, ସବୁ ବିନା ପିଆଜ ରସୁଣ ହେଇଛି। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖିଲେ ଆପଣମାନେ, ବିଦେଶରେ ରହି ମଧ୍ୟ ଆମ ଓଡ଼ିଆ ଭାଇ ଭଉଣୀମାନେ ନିଜ ସଂସ୍କୃତି ପରମ୍ପରାକୁ ଜମାରୁ ବି ଭୁଲି ନାହାନ୍ତି, ବାନ୍ଧି ରଖିଛନ୍ତି ସେଇ ହୁଳହୁଳି ଆଉ ସେ କୀର୍ତ୍ତନ, ଶଙ୍ଖ, ଏଇସବୁ ଜିନିଷ ଆମର। ଦେଖନ୍ତୁ, ଦୁବାଇରେ ରହି ମଧ୍ୟ ଆମ ଭାଇ ଭଉଣୀମାନେ ବଜେଇ ଚାଲିଛନ୍ତି ଜୋରସୋର, ଯେମିତି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। କାହିଁକିନା ଆମେ ସମସ୍ତେ ମନରେ ଥାଏ ଯେ ବାହାର ଦେଶକୁ ଗଲେ ଲୋକମାନେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲି ଯାଆନ୍ତି। ଦେଖନ୍ତୁ, ଏଠି ଜମାରୁ ବି କେହି ଭୁଲି ନାହାନ୍ତି। ଯେତେ ସାରା ଓଡ଼ିଆ ଅଛନ୍ତି, ସମସ୍ତେ ଏକାଠି ହୋଇ ଏମିତି ପୂଜା ପର୍ବାଣୀ ପାଳନ କରୁଛନ୍ତି, ଯାହାଦ୍ୱାରା କି ବହୁତ ଖୁସି ଆଉ ଆନନ୍ଦ ମିଳୁଛି ଆମମାନଙ୍କୁ। କାହିଁକିନା ବାହାର ଦେଶରେ ଆସି ରହିଛୁ, ଘର ସଂସାର ମାନେ ଯେତିକି ଆମର ନିଜ ବାପା ମା ସମସ୍ତଙ୍କୁ ଛାଡ଼ିକି ଆସିକି ଆମେ ବାହାରେ ରହିଛୁ। ଯଦି ଏଇଭଳିଆ କିଛି ମାନେ ଓଡ଼ିଆ ଲୋକଙ୍କୁ ଆମେ ଯଦି ଦେଖା କରିଦେଉଛୁ, ତାହେଲେ କେତେ ଗୋଟେ ଲାଗେ କି ହଁ, ଆମେ ଏବେ ଓଡ଼ିଶାରେ ଅଛୁ। ପାଖାପାଖି ସେଠି 150 ଲୋକ ଆମର ଓଡ଼ିଶା ଲୋକ ଥିଲେ। ତ ଆପଣଙ୍କୁ କେମିତି ଲାଗିଲା ଦେଖିକି ଆଜିର ଭିଡ଼ିଓ? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।